ବ୍ୟାସନଗର ମ୍ୟୁନିସିପାଲିଟିର 24 ନମ୍ବର ୱାର୍ଡରେ ବି.ଜେ.ଡି ଓ ସ୍ୱାଧୀନ ମଧ୍ୟରେ ଲଢ଼େଇ। ଯାଜପୁର ଜିଲ୍ଲାର ବ୍ୟାସନଗର ମ୍ୟୁନିସିପାଲିଟିରେ ନିର୍ବାଚନର ତାତି ଉଷ୍ଣ ହେବାରେ ଲାଗିଛି। ବ୍ୟାସନଗର 24 ନମ୍ବର ୱାର୍ଡରେ ମୁଖ୍ୟତଃ ବି.ଜେ.ଡି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଅନ୍ୟ ଦୁଇ ମୁଖ୍ୟ ଦଳ ବିଜେପି, କଂଗ୍ରେସ ପ୍ରଚାର ପ୍ରସାରରେ ପଛରେ ପଡ଼ିଥିବା ଦେଖିବାକୁ ମିଳୁଛି। ଏଠାରେ ବିଜେଡିରୁ ଅଶୋକ କୁମାର ରାଉତ ପ୍ରାର୍ଥୀ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରସନ୍ନ କୁମାର ସାମଲ ନିର୍ବାଚନକୁ ଓହ୍ଲାଇଛନ୍ତି। ଅନ୍ୟପଟେ କଂଗ୍ରେସରୁ ସୁରେଶ କୁମାର ସ୍ୱାଇଁ, ବିଜେପିରୁ ଅନିତା ପାତ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି। ଉକ୍ତ ୱାର୍ଡଟି ମୁଣ୍ଡମାଳ ଓ ବୀରମଣିପୁର ଦୁଇଟି ଗାଁକୁ ନେଇ ଗଠିତ। ଏହି ୱାର୍ଡରେ ଭୋଟର ସଂଖ୍ୟା 1610 ଜଣ ଅଟନ୍ତି। ଏହି ୱାର୍ଡଟି ଗତ ନିର୍ବାଚନରେ କାଉନସିଲର ଭାବେ ବିଜେଡିରୁ ବୀଣାପାଣି ଜେନା ନିର୍ବାଚିତ ହୋଇଥିଲେ ଏବଂ ଏଠାରେ ବିଜେଡି ପ୍ରାର୍ଥୀ ଅଶୋକ ରାଉତ ଜଣେ ବିଚକ୍ଷଣ ରାଜନେତା ଏବଂ ତାଙ୍କ ନିର୍ବାଚନୀ ଗୋଟି ଚାଳନାରେ ସେ ସ୍ୱାଧୀନ ପ୍ରାର୍ଥୀଙ୍କଠାରୁ ଆଗରେ ରହିଥିବା ଦେଖିବାକୁ ମିଳୁଛି। ସେହିପରି ସ୍ୱାଧୀନ ପ୍ରାର୍ଥୀ ପ୍ରସନ୍ନ ସାମଲ ଦୀର୍ଘ ବର୍ଷ ଧରି ରାଜନୈତିକ ଅଭିଜ୍ଞତାକୁ ପାଥେୟ କରି ନିର୍ବାଚନୀ ରେସ୍ରେ ଆଗକୁ ଯିବାକୁ ଉଦ୍ୟମ କରୁଛନ୍ତି।
ମୁଁ ପ୍ରସନ୍ନ ସାମଲ। ମୁଁ ଏ ବ୍ୟାସନଗର ମ୍ୟୁନିସିପାଲିଟି ଯେଉଁ ନିର୍ବାଚନ ହେଉଛି, ମୁଁ 24 ନମ୍ବର ୱାର୍ଡ଼ରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ନା ବୁଝା ନ ପଡ଼ିବା ଭଲ କୋଶ୍ଚିନ୍ଟେ ପଚାରିଲେ। ମୁଁ ବିଗତ 30 ବର୍ଷ ଧରି ଗୋଟିଏ ଦଳରେ କାର୍ଯ୍ୟ କରୁଥିଲି, ଏପର୍ଯ୍ୟନ୍ତ କରି ଆସୁଥିଲି। ବିଗତ ନିର୍ବାଚନରେ ଆମେ ବି ବିଜେପିର ଯେଉଁ କୋରେଇର ବିଧାୟକ ପ୍ରାର୍ଥୀ ଥିଲେ ବିଶ୍ୱଜିତ ନାୟକ, ତାକୁ ମଧ୍ୟ ସାହାଯ୍ୟ କରିଥିଲୁ। ଆମ ୱାର୍ଡ଼ରେ ପାଖାପାଖି 500 ଭୋଟର ରୁ ଅଧିକ ଭୋଟ କରିଥିଲୁ। ବ୍ୟାସନଗର ମ୍ୟୁନିସିପାଲିଟିରେ 7000 ପାଖାପାଖି ଭୋଟ ଆମେ ପାଇଥିଲୁ। ଭୋଟ ପାଇଲା ପରେ ଆମର ଯେଉଁ ପ୍ରାର୍ଥୀ ବିଶ୍ୱଜିତ ନାୟକ ଥିଲେ, ତାଙ୍କ ପାଖକୁ ମୁଁ ଯାଇଥିଲି। ସେ କହିଲେ, ମୁଁ କହିଲି ଯେ ବ୍ୟାସନଗର ମ୍ୟୁନିସିପାଲିଟି ନିର୍ବାଚନ ଆଗକୁ ଆସୁଛି, ଡାଇରେକ୍ଟ ନିର୍ବାଚନ ହେଉଛି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପ୍ରାର୍ଥୀ ହେଉଛି, ତେଣୁ ଆମେ ଟିକେ ଆଗରୁ ରଣନୀତି ନ କଲେ ଆମେ ଭବିଷ୍ୟତରେ ଜିତିବା କଷ୍ଟ ହେବ। ବିଧାୟକ ନିର୍ବାଚନ ଅଲଗା, ଏ ନିର୍ବାଚନ ଅଲଗା, ତେଣୁ ଆମେ ସେ ରଣନୀତି ପ୍ରସ୍ତୁତ କରିବା। ସେ କିଛି ଶୁଣିଲେ ନାହିଁ କିମ୍ବା କୌଣସି ୱାର୍ଡ଼କୁ ଆସିଲେ ନାହିଁ। ଆପଣଙ୍କ ନିର୍ବାଚନ ଯେଉଁ ବିଧାୟକ ନିର୍ବାଚନରେ ପ୍ରାୟ କୌଣସି ୱାର୍ଡ଼କୁ ଆସି ବୈଠକ ବି କରୁନାହାନ୍ତି। ମୋ ନେତୃତ୍ୱରେ ବୈଠକ ଚାଲିଥିଲା, ସବୁ କରୁଥିଲେ। ସିଏ ପୁରା ଶୋଇପଡ଼ିଲେ। ଆପଣଙ୍କର ଜିଲ୍ଲା ସଭାପତିଙ୍କର ଦେଖା ବି ନାହିଁ। ମାନେ ଆପଣ ମାନେ ମୁଁ କେହି ମୋତେ ଦେଖିନାହାନ୍ତି ଜିଲ୍ଲା ସଭାପତି କିଏ। ତେଣୁ ମୁଁ ଚିନ୍ତା କଲି, ଆପଣ ଯେଉଁ ହାରରେ ଭୋଟ ଥିଲା ସେ ହାର ଆଉ ଭୋଟ ନାହିଁ ଏଠି ବ୍ୟାସନଗରରେ। ତ ମୁଁ ଦେଖିଲି ଯଦି ମୁଁ ସେ ଚିହ୍ନରେ ଠିଆ ହେଉଛି ତାହେଲେ ଭୋଟ ଜିତିବା ବହୁତ କଷ୍ଟ ହେବ। ଆଜିକାଲି ଦେଖନ୍ତୁ ଓଡ଼ିଶାର ସ୍ଥିତି ମାନଚିତ୍ରରେ ଆପଣ ଦେଖନ୍ତୁ, ବିଗତ ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ଆମେ ଜିଲ୍ଲା ପରିଷଦ 297 ଜିତିଥିଲୁ, ଯେଉଁଟାକି ଆମର ଯାଜପୁରରେ 6ଟା ଜିତିଥିଲା ଜିଲ୍ଲା ପରିଷଦ, ଆଜି 0 ହେଇଯାଇଛି। ଏଇମାନଙ୍କର ଅବହେଳା ପାଇଁ ଏମାନେ ଯେଉଁ ନେତୃତ୍ୱ ଦେଇଛନ୍ତି, ସେମାନେ ନେତୃତ୍ୱ ନେବା ପାଇଁ ମାନେ ଯୋଗ୍ୟ ନୁହନ୍ତି ଏକରେ, ଦୁଇରେ ସେମାନେ ଆମ ବିଜେପିଟାକୁ ନଷ୍ଟ କରିବା ପାଇଁ ଆସିଛନ୍ତି। ବିଜେପି ଦଳଟାକୁ କିନ୍ତୁ ଦଳିତନ୍ତା କରିବେ ତାଙ୍କର ବୋଧେ ସେମାନେ ମାନସିକତାରେ ପ୍ରସ୍ତୁତ ହେଇକି ଆମ ପାର୍ଟିକି ଆସିଛନ୍ତି ବୋଲି ମୁଁ ଭାବୁଛି। ନହେଲେ ଆମ ଭଳିଆ 30 ବର୍ଷ କାର୍ଯ୍ୟକର୍ତ୍ତାଙ୍କୁ ଏତେ ଅବହେଳା କରିବା ତାଙ୍କର କ'ଣ କାମ? ଯଦି ତାଙ୍କର ବିଜେପିଟା ଡେଭଲପ୍ କରିବାକୁ ଇଣ୍ଟରେଷ୍ଟ ଥାନ୍ତା, ଆପଣ ବିଶ୍ୱାସ କରିପାରିବେନି, 2004ରେ ମୁଁ ଯଦି 24 ନମ୍ବର ଠିଆ ହେଲି, ସେତେବେଳେ ସେ ୱାର୍ଡ଼ଟା କଂଗ୍ରେସର ଗଡ଼ ଥିଲା କହିଲେ ଚଳେ। କଂଗ୍ରେସ ତ ଆପଣ ବ୍ୟାସନଗର ମ୍ୟୁନିସିପାଲିଟି କଂଗ୍ରେସ ଗଡ଼, କିନ୍ତୁ ଯେତେବେଳେ 2004ରେ ମୁଁ ଠିଆ ହେଲି, ଲୋକ ଗୋଟେ ହସିଲେ, କହିଲେ ଗୋଟେ ବିଜେପି ଗୋଟେ ପାର୍ଟି ଏଟା ଗୋଟେ ଆସିଛି, ଇଏ କ'ଣ ଭୋଟ ପାଇବ?
24 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳ ପ୍ରାର୍ଥୀ। ୱାର୍ଡ଼ରେ କିଛି କାମ ହେଇଛି, ବିଭିନ୍ନ ସମସ୍ୟା ଅଛି। ତେଣୁ ଆଜି ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ଜନସାଧାରଣଙ୍କ ପାଇଁ, ଯେତେ ଯୋଜନା ଅଛି, ସମସ୍ତ ଯୋଜନା ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ମୋର ହେଉଛି ଲକ୍ଷ୍ୟ। ମାନ୍ୟବର ବିଧାୟକ ଯାହାଙ୍କ ନିର୍ଦ୍ଦେଶରେ ଆମେ କାମ କରୁଛୁ, ଅଶୋକ କୁମାର ବଳ, ତାଙ୍କର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ହେଉଛି ଲକ୍ଷ୍ୟ। ବିଜୁ ଜନତା ଦଳ ଆଜି ସାରା ଓଡ଼ିଶାରେ ମାଆମାନଙ୍କୁ ଯେଉଁ ସମ୍ମାନ ଦେଇଛି, SHG ଗ୍ରୁପକୁ ଯେଉଁ ଆତ୍ମନିର୍ଭରଶୀଳ କରିଛି, ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିଛି ଏବଂ ଚାଷୀକି ଯେଉଁ କାଳିଆ ଯୋଜନା ଦେଇଛି, ବହୁତ ଯୋଜନା ଦେଇଛି, ହେଲ୍ଥ କାର୍ଡ଼ ଦେଇଛି। ତ ଇଏ ସୁଫଳକୁ ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଏବଂ ରାସ୍ତାଘାଟ, ଡ୍ରେନେଜ୍ ସିଷ୍ଟମ୍, ୱାର୍ଡ଼ର ବିଭିନ୍ନ ସମସ୍ୟା ଅଛି, ପୋଖରୀ ଉନ୍ନତିକରଣ ଅଛି, କୋଠଘରର ଆବଶ୍ୟକତା ଅଛି ଏବଂ ଏସବୁ ନେଇକି ସରକାରଙ୍କ ପାଖରେ ପହଞ୍ଚାଇବା, ମାନ୍ୟବର ବିଧାୟକଙ୍କ ପାଖରେ ପହଞ୍ଚାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା, ଏହାର ସମସ୍ୟା ସ୍ଥାୟୀ ସମସ୍ୟା କରିବା ଆମର ଲକ୍ଷ୍ୟ। ମୋ ପ୍ଲାନିଂ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଜି ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ସବୁ ଜାଗାରେ ଲୋକ କହୁଛନ୍ତି ଆମ ନବୀନ ମଡ଼େଲ ଦରକାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ତାକୁ ନୂଆ ଥିମ୍ରେ ଜନସାଧାରଣ ପାଖରେ ଗଣତନ୍ତ୍ରକୁ ପହଞ୍ଚାଇବା ମୋର ଲକ୍ଷ୍ୟ ରହିଛି। ଆଜି ଗୋଟେ ୱାର୍ଡ଼ରେ ଯେତେ ଯେଉଁ କାମ ହେବ, ସବୁ ରାସ୍ତା ହେଉ, ଡ୍ରେନେଜ୍ ହେଉ, ଆମର ଲକ୍ଷ୍ୟ ରହିଛି ଇଏ କାମ ଆମେ ଠିକାଦାର ଦୂରରେ ନ କରିକି ଜନସାଧାରଣଙ୍କ ଥ୍ରୁରେ କରିବା ପାଇଁ, ଜନସାଧାରଣଙ୍କ ଦ୍ୱାରା କରିବା ପାଇଁ। ଯେମିତି ଗଣତନ୍ତ୍ର କହୁଛି, "Of the people, by the people", ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ। ତେଣୁ ଆମେ ସେଇ ଅର୍ଥରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରିବା, ଯଦି ଗୋଟେ ରାସ୍ତା କାମ ହେବ, ସେଠି ଯୁବକ ସଂଘ କରିବ, SHG group ମହିଳାମାନେ କରିବେ, ମାଆମାନେ କରିବେ, ଲୋକଙ୍କ ପାଖରେ ପହଞ୍ଚିବ ତାର ସୁଫଳଟା। ସେମାନେ ଗୋଟେ କାମ, ଆଜି ନବୀନ ସରକାର ଯେଉଁ ପର୍ଯ୍ୟାପ୍ତ ପରିମାଣର ପଇସା ସାଙ୍କସନ୍ କରୁଛନ୍ତି ରାସ୍ତା ପାଇଁ, ଡ୍ରେନ୍ ପାଇଁ, କୋଠଘର ପାଇଁ, ବୃକ୍ଷରୋପଣ ପାଇଁ, ଯେତେ ଯୋଜନା କରୁଛନ୍ତି, ପୋଖରୀ ଉନ୍ନତିକରଣ ପାଇଁ, ସେଇଟା ମାଆମାନେ କରିବେ। ଯେଉଁଟାକି ନବୀନ ବାବୁ ଚାହୁଁଛନ୍ତି ମାଆମାନେ କରନ୍ତୁ, SHG ଗ୍ରୁପକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ ସେ କାମ ମାଆମାନେ, ଯୁବକ ସଂଘମାନେ କରିବେ, ଲୋକଙ୍କ ପାଖରେ ପହଞ୍ଚିବ, ତାର ସୁଫଳ ପାଇବେ, ତାର ବେନିଫିଟ୍ ପାଇବେ।
Press the subscribe button to stay updated.